ଦିନକୁ ଦିନ ଭାରତ ତଥା ବିଶ୍ୱରେ ବୃଦ୍ଧି ପାଉଛି ମଧୁମେହ। ଏହି ରୋଗୀମାନଙ୍କୁ ଖାଦ୍ୟପେୟରେ ବିଶେଷ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ତେବେ ସମସ୍ତେ ଜାଣନ୍ତି, ଅଧିକ ଶର୍କରା ସେବନ ଦ୍ୱାରା ମଧୁମେହ ହୋଇଥାଏ। ତେଣୁ ମଧୁମେହ ରୋଗୀଙ୍କୁ ଶର୍କରାଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥାଏ। ତେବେ ଆପଣ ଜାଣିଛନ୍ତି କି ଲୁଣ ମଧ୍ୟ ମଧୁମେହର କାରଣ ହୋଇପାରେ? ନିକଟରେ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ କେବଳ ଚିନି ନୁହେଁ, ଲୁଣ ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ହେବାର ଆଶଙ୍କା ବୃଦ୍ଧି ହୋଇଥାଏ। ଆମେରିକାର ତୁଲାନେ ୟୁନିଭର୍ସିଟିରେ କରାଯାଇଥିବା ଏହି ଅଧ୍ୟୟନରେ ଜଣାପଡ଼ିଛି ଯେ ଖାଦ୍ୟରେ ଅଧିକ ଲୁଣ ସେବନ ଦ୍ୱାରା ମଧୁମେହର ଆଶଙ୍କା ବୃଦ୍ଧି ହୋଇଥାଏ। ମାୟୋ କ୍ଲିନିକ୍ ପ୍ରୋସିଡିଂ ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନ ଅନୁସାରେ 400 ହଜାରରୁ ଅଧିକ ବୟସ୍କଙ୍କ ଦୈନିକ ଖାଦ୍ୟାଭ୍ୟାସକୁ ନେଇ ଅନୁଧ୍ୟାନ କରାଯାଇଥିଲା। ଖାଦ୍ୟରେ ଲୁଣର ମାତ୍ରା ଏବଂ ସେବନର ପଦ୍ଧତି ନେଇ ଅଧ୍ୟୟନ କରାଯାଇଥିଲା। ହାରାହାରି 11.8 ବର୍ଷର ଅନୁସନ୍ଧାନ ପ୍ରାୟ 13,000 ଲୋକଙ୍କଠାରେ ଟାଇପ୍ 2 ଡାଇବେଟିସ୍ ଦେଖାଯାଇଥିଲା। ଯେଉଁମାନେ କମ୍ ଲୁଣ ଖାଉଥିଲେ, ସେମାନଙ୍କ ତୁଳନାରେ ଅଧିକ ଲୁଣ ଖାଉଥିବା ବ୍ୟକ୍ତିଙ୍କର ଟାଇପ୍ 2 ମଧୁମେହ ହେବାର ଆଶଙ୍କା 39% ଅଧିକ ବୋଲି ଜଣାପଡ଼ିଥିଲା। Tulane University School of Public Health and Tropical ମେଡିସିନର ପ୍ରଫେସର ତଥା ମୁଖ୍ୟ ଲେଖକ ଡକ୍ଟର ଲୁ କୁଇ କହିଛନ୍ତି, ଅଧିକ ଲୁଣ ଖାଇବା ଶରୀର ପକ୍ଷେ କ୍ଷତିକାରକ। ଏହି କାରଣରୁ ହୃଦୟ ସମ୍ବନ୍ଧୀୟ ରୋଗ ଏବଂ ଉଚ୍ଚ ରକ୍ତଚାପର ସମସ୍ୟା ବୃଦ୍ଧି ପାଇଥାଏ। ତେବେ ନୂଆ ରିସର୍ଚ୍ଚ ଅନୁସାରେ ଅଧିକ ଲୁଣ ଖାଇବା ଦ୍ୱାରା କେବଳ ମଧୁମେହ ନୁହେଁ, ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଅଧିକ ଲୁଣ ଖାଇଲେ କ୍ୟାଲସିୟମ ହ୍ରାସ ପାଇବା ସହିତ ହୃଦରୋଗର ଆଶଙ୍କା ବୃଦ୍ଧି ଏବଂ କ୍ୟାନ୍ସର ଆଶଙ୍କା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଥାଏ। ଅନ୍ୟପଟେ ଯଦି ଅଧିକ ପରିମାଣର ଲୁଣ ଖାଉଛନ୍ତି, ତେବେ ଏହି କାରଣରୁ ଆର୍ଥ୍ରାଇଟିସ୍ ହେବାର ଆଶଙ୍କା ଅଧିକ ରହିଥାଏ। ଆହୁରି ମଧ୍ୟ କୁହାଯାଇଛି, ଲୁଣ ହାଡ଼ ପାଇଁ କ୍ଷତିକାରକ। ତେବେ ମଧୁମେହ ରୋଗୀ ଦୈନିକ 2300 ମିଲିଗ୍ରାମ ହିଁ ଲୁଣ ଖାଇବା ଉଚିତ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।